ଯାତ୍ରା ଜଗତର ହ୍ୟାଣ୍ଡସମ୍ ତଥା ଚକୋଲେଟ୍ ହିରୋମାନଙ୍କ ନାଁ ଯଦି କୁହାଯାଏ, ପ୍ରଥମେ ନଜରକୁ ଆସନ୍ତି ନାୟକ ହୃଷିକେଶ ମିଶ୍ର। ଆସନ୍ତୁ ଆଜି ଆମେ ଜାଣିବା ସେ ନାୟକଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ନାୟକ ହୃଷିକେଶ ମିଶ୍ର, ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିତୁଠ ଗାଁ। ଜନ୍ମ 1973 ମସିହା ସେପ୍ଟେମ୍ବର ମାସ 17 ତାରିଖ। ଗାଁ ପାଖରେ ପଡ଼ିଥାଏ ପାର୍ବତୀ ଗଣନାଟ୍ୟ। ଜଣେ ଟେଣ୍ଟ ଟେକା ଦର୍ଶକ ଭାବରେ ସେ ଟେଣ୍ଟ ଭିତରେ ବସି ନାଟକ ଦେଖୁଥାନ୍ତି। ନାଟକ ଚାଲିଥାଏ ଦେଢ଼ ଦିନର ସ୍ୱାମୀ। ସେ ନାଟକରେ ନାୟକ ଧୀର ମିଶ୍ରଙ୍କ ଅଭିନୟ ତାଙ୍କୁ ଏତେ ମାତ୍ରାରେ ଭଲ ଲାଗିଥିଲା ଯେ ସେହିଦିନଠାରୁ ସେ ମନେ ମନେ ସ୍ଥିର କଲେ ଜଣେ ଅଭିନେତା ହେବା ପାଇଁ। ସେଥିପାଇଁ ତ 1991 ମସିହାରେ ଘରୁ ଲୁଚି ପଳେଇ ଯାଇ ସେ ଯାତ୍ରା ତ୍ରିନାଥ ଗଣନାଟ୍ୟରେ ଯୋଗ ଦେଲେ। ପ୍ରଥମ ନାଟକ ତାଙ୍କର ଥିଲା ଭଲ ମଣିଷ ଖୋଜା ଚାଲିଛି। ସେ ନାଟକରେ ସେ ଜଣେ ବିନା ଡାଇଲଗ୍ରେ କନେଷ୍ଟବଳ ଭୂମିକାରେ ଅଭିନୟ କରିଥିଲେ। ସେଠାରେ ସେ ଅଭିନୟ କରିବା ପରେ କୌଣସି କାରଣବଶତଃ 5 ବର୍ଷ ଯାତ୍ରାରୁ ବିରତ ନେଇ ରାଉରକେଲା ହୋଟେଲ ମେଫେୟାରରେ କାମ କରିବା ପରେ ତାରପୁର ଅପେରାରେ ଯୋଗ ଦିଅନ୍ତି। ମେଫେୟାର ଫ୍ୟାସନ୍ ଶୋ ପାଇଁ ଟିକେଟ୍ ବିକ୍ରି କରି ନିଜେ ସେ ଶୋରେ ଭାଗ ନେଇ ମିଷ୍ଟର ରାଉରକେଲା ହେବେ, ସେ ଏହା କେବେ ବି ଭାବିନଥିଲେ। ରାଉରକେଲା ସଂକଳ୍ପ ଅନୁଷ୍ଠାନରୁ ଅଭିନୟ ଜାରି ରଖିବା ସହ ଆକାଶବାଣୀ, ସମ୍ବଲପୁର ରେଡ଼ିଓ ନାଟକ ତଥା ଆଲବମ୍ ଜଗତରେ ପାଦ ଥୋଇ ସେ ସଫଳ ହୋଇଥିଲେ। ସୌଖିନ ନାଟକରୁ ପୁଣି ଯାତ୍ରା ନାଟକ ପ୍ରତି ଭଲ ପାଇବା ସୃଷ୍ଟି କରି ସେ ଯାତ୍ରାରୁ ଗୋଡ଼ କାଢ଼ି ନେଇଥିଲେ ସିନା, ପୁଣି ଫେରି ଆସିଥିଲେ। ତ୍ରିନାଥ, ତାରପୁର, ଇଷ୍ଟର୍ଣ୍ଣ, କୋଣାର୍କ, ଇନ୍ଦ୍ରଭୁବନ, ତୁଳସୀ ଆଦି ଏ କ୍ଲାସ୍ ଯାତ୍ରା ପାର୍ଟିରେ ନିଜକୁ ଭଲ ଭାବରେ ପ୍ରମାଣିତ କରିପାରିଥିଲେ। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ସିନ୍ଦୁର କହିବ ସ୍ୱାମୀ କାହାର, ମୁଦ୍ରା ରାକ୍ଷସ, ସାବିତ୍ରୀ କରୁଛି ସ୍ୱାମୀ ନୀଳାମ, ମାୟାଜାଲ, ସୀତା ଦେବେ ଆଜି ଅଗ୍ନି ପରୀକ୍ଷା, ଏମିତି ଅନେକ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ମହାନ କଳାକାରଙ୍କୁ ସେ ଆହୁରି ଦୀର୍ଘାୟୁ କରନ୍ତୁ।